ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜି ଆଉ ଆସନ୍ତାକାଲି ମ୍ୟାକ୍ସିମମ୍ ଅପରାହ୍ନ ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବ, କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ରେନ୍ ହେବ, ଅଳ୍ପ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ମୋଡରେଟ୍ ରେନ୍ ବା ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ମ୍ୟାକ୍ସିମମ୍ ଉପକୂଳବର୍ତ୍ତୀ ଜିଲ୍ଲା ଆଉ କିଛି ଉତ୍ତର ଓଡ଼ିଶା, କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ମଧ୍ୟ ହୋଇପାରେ। ତା ସହିତ କ୍ଲାଉଡି ୱେଦର ରହିବ କିଛି ଜିଲ୍ଲାମାନଙ୍କରେ। ଆଉ ସବୁଠୁ ବଡ଼ କଥା କି ଆଜି ରାତି ଆସନ୍ତାକାଲି ପାଖରୁ ଥଣ୍ଡାର ପ୍ରକୋପ ପୁଣି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ରାତିର ତାପମାତ୍ରା ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଏକାଥରକେ ଡାଉନଫଲ୍ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଆସନ୍ତା 7ରୁ 8 ଦିନ ପାଇଁ କୋଲ୍ଡ ୱେଭ୍ ମଧ୍ୟ ଜାରି କରାଯାଇଛି, ଯେଉଁଠିକି ପାଖାପାଖି 10ରୁ 11ଟି ଜିଲ୍ଲାମାନଙ୍କରେ ପାରଦ 10 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପୁଣି ଆସିପାରେ। ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି କି ଥଣ୍ଡାର ପ୍ରକୋପ ବଢ଼ିବ, କିନ୍ତୁ ଏବେକାର ବଡ଼ ଅପଡ଼େଟ୍ ଆସୁଛି କି ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବାର ସମ୍ଭାବନା ଅଛି। ତା ସହିତ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯାହାକି 28 29 ତାରିଖରେ ଆମ ଓଡ଼ିଶା ଏଣ୍ଟ୍ରି କରିବା କଥା, ତାହା ଆସନ୍ତା ମାସ, ତାମାନେ ଫେବୃଆରୀ ମାସ ପ୍ରଥମ ସପ୍ତାହରେ 3 ତାରିଖ 4 ତାରିଖ ସୁଦ୍ଧା ପୁଣି ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ। ଆଉ ଯାହାର ପ୍ରଭାବରେ ପୁଣି ଆମ ଓଡ଼ିଶାରେ କ୍ଲାଉଡି ୱେଦର ରହିବା ସହିତ ବର୍ଷା ମଧ୍ୟ ଆରମ୍ଭ ହେବ। ବର୍ଷାର ପରିମାଣ ଆଗକୁ ଖୁବ୍ ଅଧିକ ମାତ୍ରାରେ ରହିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଜି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ରାତି ଆସନ୍ତାକାଲି ପାଖରୁ ପୁଣି ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଆଉ ଆସୁଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆମ ଓଡ଼ିଶାରେ ପୁଣି କେବେଠାରୁ ପର୍ଟିକୁଲାରଲି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆଜି ଆଉ ଆସନ୍ତାକାଲି 2 ଦିନ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ। ସ୍ପେଶିଆଲି ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ। ମ୍ୟାକ୍ସିମମ୍ ଏରିଆମାନଙ୍କରେ ଲାଇଟ୍ ରେନ୍ ବା ସ୍ୱଳ୍ପ ଧରଣର ବର୍ଷା ହେବ। କିଛି କିଛି ସ୍ଥାନମାନଙ୍କରେ ମଡରେଟ୍ ରେନ୍ ବା ମଧ୍ୟମ ଧରଣର ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିପାରେ, କିନ୍ତୁ ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ କମିଯିବ। ଆଉ ଆଜି ରାତି ଆସନ୍ତାକାଲି ପାଖରୁ ହିଁ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ଆସନ୍ତା 7ରୁ 8 ଦିନ ପର୍ଯ୍ୟନ୍ତ କୋଲ୍ଡ ୱେଭ୍ ମଧ୍ୟ ଜାରି କରାଯିବ। ତାମାନେ ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଡାଉନଫଲ୍ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଯାହା କିଛି ଅନୁମାନ କରାଯାଉଥିଲା କି ଏଇ ଯେଉଁ ବର୍ଷା ପରେ ଥଣ୍ଡା ପଡ଼ିବ, ସେତେ ମାତ୍ରାରେ ଥଣ୍ଡା ପଡ଼ିବ ନାହିଁ, କିନ୍ତୁ ୱେଦର ଯାହା କିଛି ଚେଞ୍ଜେସ୍ ଆସୁଛି କି ଖୁବ୍ ଅଧିକ ମାତ୍ରାରେ ଥଣ୍ଡା ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଥଣ୍ଡା ପଡ଼ିବା ସହିତ ପୁଣି ପ୍ରବଳ ମାତ୍ରାରେ ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯେଉଁଥିପାଇଁ କି ଭିଜିବିଲିଟି ଲୋ ରହିବ, ଦୂରଦୃଶ୍ୟମାନ ହେବ ନାହିଁ। 20 ମିଟର 50 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଲୋ ରହିପାରେ। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ସ୍ଲୋ ଡ୍ରାଇଭ୍ କରିବା ସହିତ ଦିନବେଳା ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପଡ଼ୁଥିଲେ ଲାଇଟ୍ ଅନ୍ କରିବେ, ନହେଲେ ଅକସ୍ମାତ ଦୁର୍ଘଟଣା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ, ଆଜି ଆସନ୍ତାକାଲି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେଇପାରେ। ସ୍ପେଶିଆଲି କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ଅଳ୍ପ କିଛି ସ୍ଥାନମାନଙ୍କରେ ହାଲକା ଝିପିଝିପି ବର୍ଷା ହେଇପାରେ। କିଛି କିଛି ସ୍ଥାନରେ ବର୍ଷାର ପରିମାଣ ଟିକିଏ ଅଧିକ ରହିପାରେ। କିନ୍ତୁ ଆସନ୍ତାକାଲି ପାଖରୁ ସେମିତି ଗୋଟିଏ ଦୁଇଟି ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ବର୍ଷାର ପରିମାଣ ମଧ୍ୟ କମିଯିବ। ସ୍ପେଶିଆଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଟିକେ ବର୍ଷାର ଇମ୍ପାକ୍ଟ ଦେଖାଦେଇପାରେ। ତା ସହିତ କିଛି କିଛି ଏରିଆମାନଙ୍କରେ କୋହଲା ପାଗ ସହିତ ହାଲକା ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହେଇପାରେ। ବେଶୀ ବର୍ଷାର ଆଉ ଆଶଙ୍କା ନାହିଁ। ତା ଛଡ଼ା ଆଜି ରାତି ପାଖରୁ ହିଁ ସାରା ଓଡ଼ିଶାରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ। ସ୍ପେଶିଆଲି କନ୍ଧମାଳ, କୋରାପୁଟ, ଫୁଲବାଣୀ, ସୁନ୍ଦରଗଡ଼, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ। ତା ସହିତ ଉପକୂଳ ଜିଲ୍ଲାମାନଙ୍କରେ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ପାଖରୁ ନେଇକି ମୟୂରଭଞ୍ଜ, କେନ୍ଦୁଝର ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ଥଣ୍ଡାର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଇବ। କନ୍ଧମାଳ, ଫୁଲବାଣୀ, ଦାରିଙ୍ଗବାଡ଼ି ଏସବୁ ଏରିଆମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ତଳକୁ ଖସିପାରେ। ପୁଣି ପରେ ପରେ ଅଧିକାଂଶ ଜିଲ୍ଲାମାନଙ୍କରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ତଳକୁ ମଧ୍ୟ ଖସିପାରେ। ଆଉ ଏମିତି କଣ୍ଡିସନ୍ ଆସନ୍ତା 7ରୁ 8 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ପରେ ପରେ ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେଉଁ ଆସୁଛି, ଏହା ଆମ ଓଡ଼ିଶା ମଧ୍ୟକୁ ଆସନ୍ତା 3 ତାରିଖ ଆଡ଼କୁ ପଶିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯେଉଁଥିପାଇଁ କି ପୁଣି ବର୍ଷା ହେବ। କିନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଆମେ ଟିକେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ସେଥିପାଇଁ କିଛି କ୍ଲିୟର ଭିଜୁଆଲ୍ ଆସିପାରୁନାହିଁ। ତା ସହିତ ସୁନାମିକୁ ନେଇକି କ'ଣ ଅପଡ଼େଟ୍ ଅଛି, ବିଭିନ୍ନ ଭିଡ଼ିଓ ମାନଙ୍କରେ ଦେଖୁଥିବେ କି ବଡ଼ ଭୟଙ୍କର ସୁନାମି ବହୁତ ତାଣ୍ଡବ କରିବ, ବିରାଟ ପ୍ରଳୟ କରିବ। ଏସବୁ ସତ କି ମିଛ, କ'ଣ ଅପଡ଼େଟ୍ ଅଛି, ଆମ ଦେଶ ଭାରତ ଉପରେ କି ଆମ ଓଡ଼ିଶା ଉପରେ କିଛି ଇମ୍ପାକ୍ଟ ଅଛି କି ନାହିଁ, ଆଜି ଅପରାହ୍ନ ଭିଡ଼ିଓରେ 1:15ରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ, ସବୁଯାକ ସଠିକ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।